ବିଜେଡି ମାରିଲା ଶୃଙ୍ଖଳା ଛାଟ। ସେ ଛାଟ ଲାଗିଛି ଅରବିନ୍ଦ ମହାପାତ୍ର ଏବଂ ସନା ମହାପାତ୍ରଙ୍କ ଉପରେ। ଯୁବ ବିଧାୟକ ଯେ ବିଜେଡ଼ିରେ ଜଏନ୍ କରିଥିଲେ, ବିଧାୟକ ହେଇଥିଲେ। ଯେ ଅରବିନ୍ଦ ବାବୁ, ଏ ଛାଟ ଯେତେବେଳେ ଗୋଟେ ପାହାର ବାଜିଲା ଆପଣଙ୍କ ଉପରେ, ଖବର ପହଞ୍ଚିଲା କେତେବେଳେ, ସେ ଫିଲ୍ କ'ଣ କରୁଥିଲେ?
ହେଲେ ମୁଁ ତ ଖବର ଏ ଘଣ୍ଟା ହେଲା ପାଇଲି। ମୁଁ ବି ଜାଣିନି କ'ଣ ପାଇଁ ହେଇଛି। ଆଗ ମୁଁ ନିଶ୍ଚିତ ଭାବେ ଜାଣିବାକୁ ଚେଷ୍ଟା କରିବି ଯେ କେଉଁ କାରଣରୁ ଏମିତି ଗୋଟେ ଚିଠି ଆସିଛି। ଜାଣିଲା ପରେ ନିଶ୍ଚିତ ଭାବେ ଆଲୋଚନା କରି କଥାବାର୍ତ୍ତା କରି ମିଡ଼ିଆ ଗଣମାଧ୍ୟମ ସହିତ।
କିନ୍ତୁ ପଲିଟିକାଲ ପାର୍ଟିର ସିଷ୍ଟମ ଯାହା କୁହାଯାଏ ଯେ ଛାଟ ବାଜିବା ପୂର୍ବରୁ ବା ଆକ୍ସନ୍ ହେବା ପୂର୍ବରୁ ଗୋଟେ ଶୋ କଜ୍ କରାଯାଏ। ଶୋ କଜ୍ ହେଇଥିଲା?
ନାଇଁ, କୌଣସି ଶୋକଜ ହେଇନି ମୋତେ, କୌଣସି ଶୋକଜ ହେଇନି। ହଠାତ୍ ମୁଁ ଜାଣିଲି, ଜଣ ବନ୍ଧୁଙ୍କ ପାଖରୁ ଜାଣିଲି, ତ କୌଣସି ଶୋକଜ ନୋଟିସ୍ ହେଇନାହିଁ।
ଆପଣ କହୁଥିଲେ ମୋତେ ସକ୍ ଲାଗିଗଲା ଯେ ଯଦି ଭୁଲ କରିନାହାନ୍ତି ବା କୌଣସି ଭୁଲ କରିଥିବେ, ଏଭଳି ଆକ୍ସନ୍ ହେଇଛି କି?
ନାଇଁ, ଷ୍ଟେଟମେଣ୍ଟ ଟିକେ ସକିଂ ଥିଲା ମୋ ପାଇଁ, ଆଶ୍ଚର୍ଯ୍ୟଜନକ ଥିଲା ମୋ ପାଇଁ। ତ ମୁଁ ଜାଣିନି କ'ଣ ପାଇଁ ଏମିତି ହେଇଛି। ତ ମୁଁ ଜାଣିବା ଭିତରେ ମୁଁ କୌଣସି ଭୁଲ କରିନାହିଁ। ତ ବହୁତ କଥାବାର୍ତ୍ତା କଲା ପରେ ଜଣାପଡ଼ିବ ଯେ କ'ଣ ପାଇଁ ସେମାନେ ଏମିତି ଷ୍ଟେଟମେଣ୍ଟ ନେଇଛନ୍ତି।